ଢେଙ୍କାନାଳ ପୋଲିସକୁ ବଡ଼ ସଫଳତା। ୮ ଜଣିଆ ଅନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି ଢେଙ୍କାନାଳ ପୋଲିସ। ତେବେ ଅପରାଧୀ ମାନଙ୍କ ଠାରୁ ବିପୁଳ ସୁନା ଗହଣା, ରୂପା ଅଳଙ୍କାର, ନଗଦ ୨ ଲକ୍ଷ ଟଙ୍କା, ସୁଇଫ୍ଟ ଡିଜାୟାର କାର, ବୁଲେଟ ମୋଟର ସାଇକେଲ ଓ ୭ଟି ମୋବାଇଲ ଫୋନ ଜବତ କରିଛି ପୋଲିସ। ଏହି ଗ୍ୟାଙ୍ଗ ନାମରେ ଢେଙ୍କାନାଳ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରାୟ ୪୦ରୁ ଉର୍ଦ୍ଧ୍ୱ ମାମଲା ରୁଜୁ ହୋଇଛି। ତେବେ ଏଭଳି ଏକ ବଡ଼ ଧରଣର ଗ୍ୟାଙ୍ଗ ରାକେଟକୁ ଠାବ କରିବା ପରେ ସାମ୍ବାଦିକ ସମ୍ମିଳନୀ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର। ତେବେ ଏଭଳି ଏକ ବଡ଼ ଧରଣର ଡକାୟତ ଗ୍ୟାଙ୍ଗକୁ ଧରିବାରେ ଢେଙ୍କାନାଳ ପୋଲିସକୁ ବଡ଼ ସଫଳତା ମିଳିଛି।
ଢେଙ୍କାନାଳ ପୋଲିସ ଆଜି ଗୋଟେ ବଡ଼ ବର୍ଗଲାରୀ ଗ୍ୟାଙ୍ଗକୁ ଧରିଛି। ଆଜି ଆମେ ୮ ଜଣକୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରୁଛୁ। ସେମାନଙ୍କ ଠାରୁ ବିଭିନ୍ନ ଆଭୂଷଣ ଜବତ ହେଇଛି। Gold ornaments approximately 300 gram, silver article approximately 500 gram, 500 kg 330 gram, cash of ₹2 lakh। ତା ସହିତ ତାଙ୍କର ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ି, ଗୋଟେ ରୟାଲ ଏନଫିଲ୍ଡ ମୋଟରସାଇକେଲ, ୭ଟା ମୋବାଇଲ ଫୋନ, ତା ସହିତ ତାଙ୍କର ଯୋଉ ଟୁଲ୍ସ ଥିଲା, ଯୋଉ ଟୁଲ୍ସକୁ ବ୍ୟବହାର କରିକି ସେମାନେ ଘର ଭିତରେ ପଶୁଥିଲେ, ସେ ଟୁଲ୍ସକୁ ବି ଆମେ ସିଜ୍ କରିଛୁ। ଟୋଟାଲ ଆକ୍ୟୁଜ ହେଉଛନ୍ତି ୮ ଜଣ। ୮ ଜଣଙ୍କ ଭିତରେ ୨ ଜଣ ରିସିଭର ହେଉଛନ୍ତି। ଇଏ ଗ୍ୟାଙ୍ଗଟା ଗୋଟେ ବହୁତ dreaded and habitual offender gang। ସେମାନଙ୍କ ଉପରେ ପ୍ରାୟ 45 number of cases already ରୁଜୁ ହେଇସାରିଛି। ଫାର୍ଷ୍ଟ ଯୋଉ କେସେସ୍ ଆମ ପାଖରେ ଅଛି, ସେଟା 2006 ମସିହାରେ ରୁଜୁ ହେଇଥିଲା। ଏମାନଙ୍କ ଭିତରେ ଯୋଉ ମେନ୍ ଏମୋ କ୍ରିମିନାଲ ଅଛି, modus operandi criminal Bijay Sahu of Banki, Cuttack। ଏମାନେ ଗୋଟେ ଏମୋ ହିସାବରେ ଅପରେଟ କରୁଥିଲେ। ଗୋଟେ ଘରକୁ ସେମାନେ ଲୋକେଟ କରୁଥିଲେ, ସେ ଘର ଭିତରେ ଏଣ୍ଟ୍ରି କରୁଥିଲେ, ଯୋଉ ଘରେ ରୂପା, ସୁନା ଏ ପ୍ରକାର ଜିନିଷ ରହୁଥିଲା, ସେ ସବୁ ଜିନିଷ ଚୋରି କରିକି ପଳାଉଥିଲେ। ଏମାନଙ୍କର ଆମେ ଲାଷ୍ଟ ୬ ମାସ ହେଲା ଆମେ ତାଙ୍କୁ ସର୍ଭିଲେନ୍ସ ରଖିଥିଲୁ। ଏ ପୁରା ଡିଟେକ୍ସନରେ ଆମର SDPO ସଦର, SDPO Kamakhyanagar, IIC ଢେଙ୍କାନାଳ ଟାଉନ, ଢେଙ୍କାନାଳ ସଦର, ଏମାନେ ଗୋଟେ ଟିମ୍ ଆଉ ବହୁତ ପରିଶ୍ରମ କରିକି ଏମାନଙ୍କୁ ଧରିଛନ୍ତି। ଆଜି କୋର୍ଟ ଚାଲାଣ କରୁଛନ୍ତି। ୟା ସହିତ ଯଦି ତାଙ୍କର ଢେଙ୍କାନାଳର ଲୋକାଲ ଲାଇଜନିଂ କିମ୍ବା ଲୋକାଲ ଆସୋସିଏଟ ଥିବ, ତାଙ୍କୁ ବି ଆମେ ଇନଭେଷ୍ଟିଗେସନରେ ଆଣିବା। ୟା ପରେ ଯୋଉ ଆମର ନୂଆ ଆଇନ ୧ ଜୁଲାଇ ୨୦୨୪ରେ ଯୋଉ ଲାଗୁ ହେଇଥିଲା, ସେ ଆଇନରେ ଗୋଟେ ଅର୍ଗାନାଇଜଡ କ୍ରାଇମ ର ଗୋଟେ ଦଫା ଇଣ୍ଟ୍ରୋଡ୍ୟୁସ କରାହେଇଛି। ଆମେ ସେ ଅର୍ଗାନାଇଜଡ କ୍ରାଇମ ଦଫା ଏମାନଙ୍କ ଉପରେ ଲଗାଇବାର ଦିଗରେ ଆମେ ଚେଷ୍ଟା କରୁଛୁ। ଏମାନଙ୍କୁ ଆମେ ଇଣ୍ଟରୋଗେସନ କରିଛୁ। ଯଦି ତାଙ୍କର ଅନ୍ୟ କିଛି ଆସୋସିଏଟ୍ସ ବାହାର ଆସିବେ, ମାନେ ତାଙ୍କୁ କିଛି ଜଣା ପଡ଼ିବ, ସେମାନଙ୍କୁ ବି ଆମେ ଧରିବୁ, କୋର୍ଟ ଚାଲାଣ କରିବୁ।